ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି କେନ୍ଦ୍ର ସରକାର ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଉଛନ୍ତି। ବର୍ଷକୁ ହିସାବ କଲେ 6000 ଟଙ୍କା ପଠାଉଛନ୍ତି। ଏପଟେ ଯେଉଁ ଚାଷୀ ଭାଇମାନେ ସବୁ ପଞ୍ଜୀକରଣ କରିଥିଲେ, ଅର୍ଥାତ୍ ଯେଉଁମାନେ ସୋସାଇଟିରେ ଧାନ ଦେଉଛନ୍ତି ବା ଅନଲାଇନ୍ରେ ଧାନ ଦେଉଛନ୍ତି, ସେମାନଙ୍କର ବର୍ତ୍ତମାନ ସମୟ ହୋଇଗଲାଣି ଯେ ସେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ତାଙ୍କର ସମୟ ଆସିଛି, ଯାହାକି ସରକାର ତରଫରୁ ମଧ୍ୟ ନୋଟିସ୍ ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, ପିଏମ୍ କିଷାନ ଯୋଜନାରେ କେବେ ଟଙ୍କା ମିଳିବ, ୱିଥ୍ ଯେଉଁମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି ତାହା ଚାଲୁ ହୋଇଛି, ତା'ର ଆରମ୍ଭ ତାରିଖ କେତେ ତାରିଖ ରହିଛି, ୱିଥ୍ ତା ସହିତ ଶେଷ ତାରିଖ କେତେ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ସହିତ bail icon show all button press କରିନିଅନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନେ ମୁଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ମୁଣ୍ଡିରେ ଏବେ ଧାନ ସଂଗ୍ରହକୁ ନେଇ ବିଭିନ୍ନ ଅସ୍ତବ୍ୟସ୍ତ ହୋଇଛନ୍ତି, ଯାହାକି ସରକାର ତରଫରୁ ପୁଣି ରାଜ୍ୟ ସରକାର କିଭଳି ଚାଷୀମାନଙ୍କୁ ତାଙ୍କର ଧାନ କିଭଳି ବିକ୍ରି ହୋଇପାରିବ, ସେ ମୁଖ୍ୟ କାରଣରେ ଏବେ ବାଦ ପଡ଼ିଛନ୍ତି ଏବଂ ଫାଇନାଲ୍ ଡିସିସନ୍ ନେଇଛନ୍ତି। ଆସନ୍ତା 19 ତାରିଖରୁ ଆରମ୍ଭ ହୋଇ ପଞ୍ଜୀକରଣ ପୁଣି ଆରମ୍ଭ ହୋଇଯିବ। ଏନେଇ ସମବାୟ ବିଭାଗ ପକ୍ଷରୁ ଏବେ ବିଜ୍ଞପ୍ତି ଜାରି କରାଯାଇଛି। ଦେଖନ୍ତୁ, 2025 2026ରେ ଯେଉଁମାନେ ବର୍ଷର ଖରିଫ ଧାନ ଫସଲ କରିଛନ୍ତି, ତାହେଲେ ଆସନ୍ତା 19 ତାରିଖରୁ ପଞ୍ଜୀକରଣ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି। କେବେ ଚାଲିବ ସେ ନେଇ ଦେଖନ୍ତୁ, ଡିଆର୍ସି ଓ ଏନ୍ଆର୍ସି ମାନଙ୍କୁ ମଧ୍ୟ କୁହାଯାଇଛି। ଧାନ ସଂଗ୍ରହ ସମିତି ନିର୍ଦ୍ଦେଶାବଳୀ ମଧ୍ୟ ଦେଇଛନ୍ତି, କିଭଳି ଧାନକୁ ସଂଗ୍ରହ କରିବେ, ଭଲ ଭାବରେ ଚାଷୀଙ୍କ ଠାରୁ ସଠିକ୍ ସମୟରେ ଧାନ କିଣିବେ ଆଉ ସଠିକ୍ ସମୟରେ ତାଙ୍କର ପଞ୍ଜୀକରଣ କରିବେ। ଚାଷୀଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି ସରକାର। ଧାନ ସଂଗ୍ରହ କେବେଠୁ ହେବ ନା ନଭେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ତେଣୁ ସୂଚନା ଅନୁଯାୟୀ ଆସନ୍ତା ବର୍ଷ ମାର୍ଚ୍ଚ 31 ଯାଏଁ ଚାଲିବ, ଯାହାକି 2026 ଯାଏଁ ଚାଲିବ। ତେବେ ଚାଷୀ ଆସନ୍ତା 19 ତାରିଖରୁ ନେଇକି ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଏବେ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନେ ଚାହୁଁଛନ୍ତି, ସେମାନେ ଏବେ ଯାଇକି କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।